ସୁପ୍ରଭାତମ ପିଲାମାନେ। ଆଜିର ଏଇ ଚିତ୍ରାଙ୍କନର ପ୍ରଥମ କାଳାଂଶରେ ଆମେ ଚିତ୍ର ଗୁଡ଼ିକ ଅଙ୍କନ କରିବା ପୂର୍ବରୁ କେତେ ଗୁଡ଼ିଏ ନିୟମ ଜାଣିବା ଦରକାର। ସେ ନିୟମ ଗୁଡ଼ିକ କ'ଣ ନା, ପ୍ରଥମେ ଆମେ ଯେଉଁ ଚିତ୍ର ଆଙ୍କିବା ତାକୁ ମନରୁ ଭାବିବା ଦରକାର, ମନରେ ସେ ଚିତ୍ରଟାକୁ ଆଣିବା ଦରକାର, ହେଲା। ଆଉ ଯେଉଁ ଚିତ୍ର ଅଙ୍କନ କରିବା ସମୟରେ ହାଲକା ରୂପେ ଆଗେ ଅଙ୍କନ କରିବା, ତାପରେ ଗାଢ଼ କରିବା। ସବୁବେଳେ ମୁନିଆ ପେନସିଲ୍ ବ୍ୟବହାର କରିବା ଆଉ HB pencil ବ୍ୟବହାର କରିବା। ଚିତ୍ରକୁ ଗାଢ଼ କରି ଅନାବଶ୍ୟକ ରଙ୍ଗକୁ ଆମେ ଲିଭେଇ ଦେବା, ହେଲା। ଖାତାକୁ ସବୁବେଳେ ପରିଷ୍କାର ରଖିବ। ପରିଷ୍କାର ହେଉଛି ପ୍ରଥମ ଚିତ୍ରାଙ୍କନର ପ୍ରଧାନ ଅଙ୍ଗ। ସବୁବେଳେ ନରମ ରବର ବ୍ୟବହାର କରିବ। ଏଇଭଳି କେତେ ଗୁଡ଼ିଏ ନିୟମ ଜାଣିବା ଦରକାର। ଏ ନିୟମ ଗୁଡ଼ିକୁ ଜାଣିଲେ ତୁମେ କ'ଣ ଚିତ୍ର ଗୁଡ଼ିକୁ ସହଜ ଓ ସୁବିଧାରେ ଅଙ୍କନ କରିପାରିବ। ଫଳରେ ସବୁ ଚିତ୍ର ଆମକୁ ସହଜ ହେବ, ହେଲା। ଆଉ କ'ଣ ନା, ମହମ ରଙ୍ଗ ତୁମେମାନେ ବ୍ୟବହାର କରିବ। ଯେତେବେଳେ ଚିତ୍ର ଆଙ୍କିବ ତୁମେମାନେ ମହମ ରଙ୍ଗ ବ୍ୟବହାର କରିବ। ମୁଁ ଆଜି ତୁମକୁ ପ୍ରଥମ କାଳାଂଶରେ କେତେ ଗୁଡ଼ିଏ ରେଖା ଚିତ୍ର ଦେଖେଇବି। ତୁମର ଏଇଠି ଦେଖୁଛ ସହଜ ଚିତ୍ରାଙ୍କନ ଶିକ୍ଷା ଖାତା ଅଛି। ଏଇ ଯେଉଁ ଶିକ୍ଷା ଖାତା ତୁମେମାନେ ନେଇଛ ବିଦ୍ୟାଳୟରୁ, ଏଇ ସହଜ ଚିତ୍ରାଙ୍କନ ଶିକ୍ଷା ଖାତାରେ ତୁମେମାନେ କ'ଣ କରିବ ନା, ପ୍ରଥମ ପେଜରେ ଆମର ଯେଉଁ ଅଛି କ'ଣ ରେଖାଚିତ୍ର, ଏଇ ରେଖାଚିତ୍ର ଗୁଡ଼ିକ ଅଭ୍ୟାସ କଲେ ତୁମେ ଚିତ୍ର ଆଙ୍କିବାକୁ ହାତ ଫୁର୍ତ୍ତି ହେବ ଏବଂ ଠିକ୍ ଭାବରେ ଅଙ୍କନ କରିପାରିବ। ଦେଖ ପିଲାମାନେ, ମୁଁ ତୁମକୁ ରେଖାଚିତ୍ର ଆଜି ପ୍ରଥମ, ଦ୍ୱିତୀୟ, ତିନୋଟି, ଚାରୋଟି, ପାଞ୍ଚଟି ସୋପାନ ମାଧ୍ୟମରେ ରେଖାଚିତ୍ର ଦେଖାଉଛି। ଏଇ ପ୍ରଣାଳୀ ଗୁଡ଼ିକ ମନେ ରଖି ରେଖାଚିତ୍ର ଗୁଡ଼ିକ ଅଭ୍ୟାସ କରିବ। ଦେଖ ପିଲାମାନେ, ପ୍ରଥମେ ଏଇଠୁ ଆରମ୍ଭ କଲ, ହେଲା। ଏଇଭଳି ରେଖାଚିତ୍ରଟା, ଏଇଟା ପ୍ରଥମ ରେଖାଚିତ୍ର କେମିତି ଗୋଲ ଗୋଲ ଗୋଡ଼ା ହେଇଛି, ହେଲା, ରାଉଣ୍ଡ ରାଉଣ୍ଡ ହେଇଛି, ଅଧା ସର୍କଲ ହେଇଛି, ପୁଣି ଅଧା। ଏଇଠୁ ମନେକର ଆରମ୍ଭ କଲ, ପୁଣି ଏଇଭଳି ସେ ରାଉଣ୍ଡକୁ ଏ ରାଉଣ୍ଡ କ୍ରସ୍ କରୁଛି, ହେଲା। ଏଇଭଳି ତମମାନେ ଏଇ ରେଖାଚିତ୍ରଟିକୁ ଅଙ୍କନ କଲାବେଳେ କ'ଣ କ୍ରସ୍ କରିକି ଅଙ୍କନ କରିବ, ହେଲା। ଏଇଭଳି ଏଇଠୁ ଆଣିବ, ପୁଣି ଏଇଭଳି ଏ ଚିତ୍ରକୁ ଏ ଗୋଲକୁ ଏଇଟା ଏଇଭଳି ଏମିତି କ୍ରସ୍ କରିବ। ଏଇଭଳି ପ୍ରଥମେ କଲ। ତାପରେ ଦ୍ୱିତୀୟ ଷ୍ଟେପ୍ରେ ଗୋଲ କରିବା। କେମିତି ଅଙ୍କନ କରିବା? ଏଇଠୁ ଆରମ୍ଭ କଲ, ପୁନର୍ବାର ତାକୁ ଶେଷ କଲ, ହେଲା। ତାପରେ ଦେଖ ଏଠି ଗୋଲ କଲ, ଏଇଭଳି ଏଠି ଗୋଲ କଲ, ଏମିତି କ'ଣ ଗୋଲ କରିକି ଆରମ୍ଭ କରିବ। ଏଇଠୁ ଆରମ୍ଭ କଲ, ପୁନର୍ବାର ଏଇଠି ଶେଷ କଲ। ଏଇଭଳି ଭାବେ ତମମାନେ ଗୋଲ ଚିତ୍ର ଅଙ୍କନ କଲ। ତାପରେ ଦେଖ ଏମିତି ଅଛି କ'ଣ ଆମର ପ୍ରୋଟ୍ରାକ୍ଟର ଯେମିତି ହାଫ୍ ସର୍କଲ, ସେଇଭଳି ହାଫ୍ ସର୍କଲ ଏଇଭଳି ଭାବେ କ'ଣ କଲ ତମମାନେ ହାଫ୍ ସର୍କଲ କଲ, ହେଲା, ଦେଖିପାରିଲ। ତାପରେ ଚିତ୍ରରେ କ'ଣ ଅଛି ନା, ଏଇଭଳି ଭାବେ ତାକୁ ଏପଟ କରି ଏପଟକୁ ମୁହଁ କରିଥିଲା, ଏଇଟା ଏପଟକୁ ମୁହଁ କଲ, ହେଲା। ଏଇଭଳି ଭାବେ ଏଇଟା କଲ। ତାପରେ ଚିତ୍ରଟା ଦେଖ ଆମର ଏମିତି କଲ, ତାପରେ ଏଇଟା ଉପରକୁ କଲ। ଏଇ ଯେଉଁ ଲାଷ୍ଟ ଚିତ୍ରଟି ଆମେ ଏମିତି କଲେ, ପୁଣି ଏମିତି କଲେ। ଏଇଭଳି ଭାବେ ତୁମେମାନେ ରେଖାଚିତ୍ର ଯେଉଁଟା ଦେଲି, ପ୍ରଥମ ରେଖାଚିତ୍ରକୁ ଘରେ ଅଭ୍ୟାସ କରିବ। ଏଇ ଚିତ୍ରଟିକୁ ଏପଟେ ଦେଖିବ, ହେଲା। ଏପଟେ ଦେଖିଲ, ଆମର ଏପଟେ ଚିତ୍ରଟିକୁ ଦେଖିଲ, ଏପଟେ ତମମାନେ ଗୃହ କାର୍ଯ୍ୟରେ ଆକୁ ଅଭ୍ୟାସ କରିବ। ଧନ୍ୟବାଦ ପିଲାମାନେ।